ଜିଲ୍ଲା ଜୟପୁର ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଦୁର୍ନୀତି ନୀବାରଣ ସପ୍ତାହ ପାଳନ କରାଯାଇଛି। ଜୟପୁର ରଘୁନାଥ ମନ୍ଦିର ଛକଠାରୁ ଏକ ମାନବ ଶୃଙ୍ଖଳ ଶୋଭାଯାତ୍ରା ଆରମ୍ଭ ହୋଇ କୋରାପୁଟ ଜିଲ୍ଲା ଜୟପୁର ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହି ମାରାଥନରେ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଏବଂ ନାରାୟଣୀ ବିଦ୍ୟାଳୟ ଛାତ୍ରଛାତ୍ରୀ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀବୃନ୍ଦ, ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଆରକ୍ଷୀ ଅଧୀକ୍ଷକଙ୍କ ସହ ସମସ୍ତ ଅଧିକାରୀ, ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାରୁ ଦୁର୍ନୀତି ହଟାଅ ଦେଶ ବଞ୍ଚାଅ ନାରା ଦେଇ ସହର ପରିକ୍ରମା କରିଥିଲେ। ଏହାସହ ଉତ୍କୋଚ ନେବା ନାହିଁ କି ଦେବା ନାହିଁ ନାରା ଦେଇ ସାଧାରଣ ନାଗରିକମାନଙ୍କୁ ସଚେତନ କରାଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଭାରତର ମୁଖ୍ୟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ନିର୍ଦ୍ଦେଶ ଅନୁସାରେ ଭିଜିଲାନ୍ସ ଆୱାରନେସ୍ ପାଳନ କରାଯାଇ ଆସୁଅଛି। 2000 ମସିହା ହେଲା ପାଳନ କରାଯାଇ ଆସୁଅଛି। ଏଇଟା ଆକ୍ଚୁଆଲି ଆମର ଭାରତର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ନବୀନ ବାବୁ, ତାଙ୍କର ଜନ୍ମ ସପ୍ତାହକୁ ଆମେ ପାଳନ କରୁଛୁ ଭିଜିଲାନ୍ସ ଆୱାରନେସ୍ ସପ୍ତାହ। ପ୍ରତିବର୍ଷ ଭଳି ଏ ବର୍ଷର ଥିମ୍ ଥିଲା "Say no to corruption, commit to the nation." ସେଇ ପରିପ୍ରେକ୍ଷୀରେ ଆମେ ନଭେମ୍ବର ଅକ୍ଟୋବର 30 ତାରିଖରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ପ୍ରତି ଦେଶ ସାରା ପାଳନ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ପବ୍ଲିକ ସେକ୍ଟର ମଧ୍ୟ ଏବଂ ସାଧାରଣ ନାଗରିକ ମଧ୍ୟ ଏହାକୁ ପାଳନ କରି ଆସୁଛନ୍ତି।
ସାର୍,
ସାଧାରଣ ନାଗରିକ କିଭଳି ଭାବରେ ସଚେତନ ହେଇପାରିବେ ସାର୍, ଦୁର୍ନୀତି କିଛି ଇନଫର୍ମେସନ୍ ଦେବା?
ହଁ, ନିହାତି ଭାବରେ ସାଧାରଣ ନାଗରିକ ବହୁତ ସଚେତନ ଅଛନ୍ତି ଆଉ ବହୁତ ପାର୍ଟିସିପେସନ୍ ମଧ୍ୟ କରିଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଗଲା, ଏଇ କୋରାପୁଟ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ଥିଲା ଗତ 2 ତାରିଖରେ, ବହୁତ ସାଧାରଣ ନାଗରିକ ଯୋଗ ଦେଇଥିଲେ। ନିଶ୍ଚୟ ଭାବେ ସାଧାରଣ ନାଗରିକ।
ପରିଚୟ।
ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌର ପାଳିକାର କାର୍ଯ୍ୟନିର୍ବାହୀ।
ସାର୍, ଆଜି ଦୁର୍ନୀତି ନିର୍ବାରଣ ସଚେତନ ସପ୍ତାହ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଆମର ଭିଜିଲାନ୍ସ ରିଜନାଲ ଅଫିସ ତରଫରୁ ଯେଉଁ ଆୟୋଜିତ କରାଯାଇଥିଲା ଦୁର୍ନୀତି ନିବାରଣ, ଯେହେତୁ ଏ ଯେଉଁ ୱିକ୍ଟା ଚାଲିଛି ଭିଜିଲାନ୍ସ, ପୂର୍ବରୁ ଡିଷ୍ଟ୍ରିକ୍ଟ ଅଫିସରେ ମିଟିଂ ହୋଇଥିଲା। ଯେଉଁ ଆମର ଯେଉଁ ମୋଟୋ ଅଛି ସେ ଉପରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କୁ ବି ସେ ପ୍ରୋଗ୍ରାମରେ ସମସ୍ତେ ଆଜି ଉପସ୍ଥିତ ଥିଲେ।
ସାର୍, ସାଧାରଣ ନାଗରିକ ସଚେତନ ହେବେ ବୋଲି କିଛି ଆଶା ଅଛି?
ଆଜ୍ଞା।
ସାଧାରଣ ନାଗରିକ ସଚେତନତା ହେବେ ବୋଲି କି ଦୁର୍ନୀତି ନିର୍ବାରଣ ଉପରେ ସଚେତନ ହେବେ ବୋଲି କିଛି ଆଶା?
ସଚେତନ ହେବା ଦରକାର। ଆଉ ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଉଛୁ, ସେ ପର୍ଯ୍ୟନ୍ତ ତ ଆଶା କରୁଛି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ପ୍ରତିବର୍ଷ ହେଉଛି, କେଉଁଠି ନା କେଉଁଠି ତ ନିଶ୍ଚିତ ଭାବେ ସେଇଟା ଆମ ପାଇଁ ବହୁତ ହି ଲାଭ ହେଇଛି। ଆଗାମୀ ଦିନରେ ବି ଗୋଟେ ଭଲ ଓଡ଼ିଶା ଦେଖିବାକୁ।
ଧନ୍ୟବାଦ ସାର୍। ସାର୍, ଦୁର୍ନୀତି ନିର୍ବାରଣ ସଚେତନ ସପ୍ତାହ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର 30 ଅକ୍ଟୋବରରୁ ଆଜି 5th November ପର୍ଯ୍ୟନ୍ତ ନେସନ୍ ୱାଇଡ଼୍, ଷ୍ଟେଟ୍ ୱାଇଡ଼୍ ଆମର ଭିଜିଲାନ୍ସ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି ସବୁବେଳେ। ଏହି ପରିପ୍ରେକ୍ଷୀରେ ଆମର ପଥୋତ୍ସବ, ୱାକାଥନ୍, ଆୱାରନେସ୍ କ୍ୟାମ୍ପେନ୍, ପଥପ୍ରାନ୍ତ ନାଟକ ଇତ୍ୟାଦି ସବୁ ଚାଲିଛି। ସେଥିରେ ଆମେ school student, scout guide, NCC, local ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ଏ ବାର୍ତ୍ତାଟା ପ୍ରତିଟି ନାଗରିକ ପାଖରେ ଏବଂ ନୁକ୍ସ ଆଣ୍ଡ କର୍ଣ୍ଣରରେ ପହଞ୍ଚିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସାର୍, ଦୁର୍ନୀତି ହଟାଅ ଦେଶ ବଞ୍ଚାଅ ଯେଉଁ ନାରାଟା ଦିଆଯାଉଛି, ପ୍ରତିବର୍ଷ ପାଳନ କରାଯାଉଛି, କିନ୍ତୁ ଦୁର୍ନୀତି ହଟିବାର ନାମ ହିଁ ନେଉନି। ସାର୍, ପ୍ରକୃତର କାରଣ କ'ଣ ରହୁଛି?
ଦେଖନ୍ତୁ, ଦୁର୍ନୀତି ନିଶ୍ଚିତ ଭାବରେ ହଟିଲାଣି। ଦୁର୍ନୀତି ଆଉ ସେ ଯେଉଁ ରାମ୍ପେଣ୍ଟ କରପ୍ସନ୍ ଯେଉଁ ରେଟ୍ରେ ଥିଲା ବା ଚାଲିଥିଲା, ସେ ତ ଆଜିର ଜମାନାରେ, ପ୍ରେଜେଣ୍ଟ ଏରାରେ ଆଉ ନାହିଁ, କମିଲାଣି। ଲୋକମାନେ ସଚେତନ ହେଲେଣି। ପ୍ରତିଟି ନାଗରିକ ଏଥିପାଇଁ ସତର୍କ ଅଛନ୍ତି। ସମସ୍ତଙ୍କ ଏ ବାର୍ତ୍ତା ଆମେ ପହଞ୍ଚାଉଛୁ। ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ଏଇଟା ଆମେ ଦୁର୍ନୀତି ଉପରେ ଜିରୋ ଟଲରାନ୍ସ ଆକ୍ଟିଭିଟିଜ୍ ଆମେ କରୁଛୁ ଏବଂ ବହୁତ ଗ୍ରାଜୁଆଲି ଆମେ ଡ୍ରାଷ୍ଟିକାଲି କମୁଛି। ଗୋଟେ ସମୟ ଆସିବ, ଆମ ମାଟିରୁ ଆମେ ଦୁର୍ନୀତିକୁ 100% ଆମେ ଦୂର କରିପାରିବା।
ଧନ୍ୟବାଦ ସାର୍।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।